ରାଜ୍ୟରେ ଥମୁନି ନାବାଳିକା ଦୁଷ୍କର୍ମ। ଜଗତସିଂହପୁରରେ 5 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ନାବାଳକଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। 23 ବର୍ଷ ପରେ ଧରାପଡ଼ିଲା ହତ୍ୟା ଅଭିଯୁକ୍ତ। ହରିୟାଣାରୁ ଗିରଫ କରି ଓଡ଼ିଶା ଆଣିଲା ସିବିଆଇ। ଯାଜପୁର କାଳିଆପାଣିର ବହୁଚର୍ଚ୍ଚିତ ସମ୍ପତ ରାଉତ ଅପହରଣ ହତ୍ୟା ମାମଲାରେ ଥିଲା ସମ୍ପୃକ୍ତି। ଶ୍ରୀମନ୍ଦିରରେ ରହିଛି 128 କେଜି ସୁନା ଅଳଙ୍କାର। ରାଜ୍ୟର 23 ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ନାଁରେ 60,418 ଏକରରୁ ଅଧିକ ଜମି ଚିହ୍ନଟ। ବିଧାନସଭାରେ ତଥ୍ୟ ରଖିଲେ ଆଇନ ମନ୍ତ୍ରୀ। ଭୁବନେଶ୍ୱରରେ 7 ମାସର ଶିଶୁ କନ୍ୟାକୁ ମା ପୋଡ଼ି ଦେଇଥିବା ଥାନାରେ ଅଭିଯୋଗ। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି। ସେପଟେ ବ୍ରହ୍ମଗିରି ତୋରଣ ଗାଁରେ ଅଫୁଟା ବାଣ ଫୁଟାଇ ଦୁଇ ଶିଶୁ ଗୁରୁତର। ଆଜିଠୁ ଦୁଇଦିନିଆ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଅଣଆନୁଷ୍ଠାନିକ ଆଲୋଚନା। ସ୍ୱାକ୍ଷର ହେବନି କୌଣସି ରାଜିନାମା। ଏବଂ ରାୟଗଡ଼ା ଥେରୁବାଲିରେ ଚତୁର୍ଥ ଦିନରେ ଇମ୍ଫା ବିରୋଧୀ ଆନ୍ଦୋଳନ। କମ୍ପାନୀର ଅଚଳାବସ୍ଥା ଜାରି। ସେପଟେ ଆନ୍ଦୋଳନ ପଛରେ ପାଣ୍ଡିଆନଙ୍କ ହାତ ଥିବା ଅଭିଯୋଗ କଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି।